ସମସ୍ତଙ୍କର ସମ୍ମତି, ମା ମାନେ ଯେଉଁଠି ଚାହୁଁଛନ୍ତି ସେ ଜାଗାରେ ହିଁ ହେବ। କିନ୍ତୁ ଭିତରେ ଭିତରେ ଆଜ୍ଞା କେଞ୍ଚ ପଶି ଯାଉଛି ଆମର, କିଛି ଲୋକ ରାଜନୀତି ଚଲେଇ ଦେଉଛନ୍ତି ଆଜ୍ଞା।
ଅସୁବିଧା ତ ମା ମାନଙ୍କର ମିଶନ ଶକ୍ତି ଘର ଆସିଛି, ଆଉ ସେ ମିଶନ ଶକ୍ତି ଘର ଅଲଗା କେଉଁ ଜାଗାରେ ହେଉଛି ବୋଲି ମା ମାନେ ଶୁଣିକି ଆସିକି ଆଜି 7-8 ଦିନ ହେଲାଣି ମିଟିଂ କରୁଛନ୍ତି। ମିଟିଂରେ ମୋତେ ବାରମ୍ବାର ଡାକୁଛନ୍ତି। ଆଜି ବି ଠିକ୍ ସେଇ କାମ। ଗୋଟେ ଦାବି କି ସେମାନେ କେବଳ ଏଇ ପଞ୍ଚାୟତ ପାଖରେ ହିଁ ଘର ହଉ, ଆଉ ସେଇ ଦାବି ସେ ବାରମ୍ବାର ଲେଟର୍ କଲେଣି ବିଡ଼ିଓ ପାଖକୁ, ଚେୟାରମ୍ୟାନ୍ ପାଖକୁ, ମିଶନ ଶକ୍ତି ମ୍ୟାଡ଼ାମଙ୍କ ପାଖକୁ, ତହସିଲ ଅଫିସକୁ, କିନ୍ତୁ ନ ଶୁଣିବାରୁ ସେ ଆଜି ମୋତେ ଅଫିସରୁ ବାହାର କରିକି ତାଲା ପକେଇଛନ୍ତି। ଆଉ
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଗୃହ ଅନ୍ୟତ୍ର ନିର୍ମାଣକୁ କେନ୍ଦ୍ର କରି 114ଟି ମହିଳା ମହାସଂଘର ସଦସ୍ୟମାନେ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ।
ନାଇଁ, ଏଇଟା ସିଏ ତାଙ୍କ ପାଖରେ ରଖିବେ, ଆମେ ଯୋଉଟା ପକେଇବା ଆମ ପାଖରେ ରହିବ। ଏଟା ଥାଉ, ଏଟା ଥାଉ, ଏଠି ପକେଇବା ଆବଶ୍ୟକ ପଡ଼ିବନି।
ତେବେ ସରକାରଙ୍କ ଦ୍ୱାରା ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ଗୃହରେ କିଛି ଅସାଧୁ ଲୋକଙ୍କ ଦ୍ୱାରା ଚଞ୍ଚକତା କରାଯାଉଥିବା ଅଭିଯୋଗ ହୋଇଛି। କାହିଁକିନା ମହିଳା ମହାସଂଘର ସଦସ୍ୟମାନଙ୍କର ନିଷ୍ପତ୍ତି କ୍ରମେ କଣ୍ଟାପାଳ ପଞ୍ଚାୟତ ଅଫିସ ନିକଟରେ ଏହି ମିଶନ ଶକ୍ତି ଗୃହଟିକୁ ନିର୍ମାଣ ପାଇଁ ସ୍ଥିରୀକୃତ ହୋଇଥିଲା। କିନ୍ତୁ ପଞ୍ଚାୟତର କିଛି ଅସାଧୁ ଲୋକଙ୍କ ଯୋଗୁଁ ଏହା ଅନ୍ୟତ୍ର କରାଯାଉଥିବା ମହିଳା ମହାସଂଘ ସୂଚନା ପାଇବା ପରେ ମହିଳା ମହାସଂଘର ଶତାଧିକ ମହିଳାମାନେ ଆସି ସରପଞ୍ଚଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଆଉ ଯେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାଲା ଝୁଲିବ ବୋଲି ସଦସ୍ୟମାନେ ପ୍ରକାଶ କରିଛନ୍ତି।
ମୋର ଆଜ୍ଞା ମୋ ପଞ୍ଚାୟତରେ 114ଟି SHG ଅଛି। ଏଇ SHG ମାନଙ୍କ ପାଇଁ ଆମର ଗୋଟେ ମହାସଂଘ ଘର 5 ଲକ୍ଷ ଟଙ୍କାର ଆସିଛି। ସେଇ ଘରଟା ଆଜ୍ଞା କିଛି ଲୋକ ବାଟ ମାରଣା କରି ନିଜ ସୁବିଧା ପାଇଁ ନିଜ ଗାଁରେ ନେଇକି କରିବା ପାଇଁ ଚାହୁଁଛନ୍ତି। ଏଇଟା ଆଜ୍ଞା ପଞ୍ଚାୟତ ସ୍ତରୀୟ କାମ, ସବୁ ମା ମାନଙ୍କର ଯେଉଁଠି ସୁବିଧା ଆମେ ସେଇଠି ହିଁ କରିବାକୁ ଚାହୁଁଛୁ। ଆମେ ଆଜ୍ଞା ରେଜୁଲେସନ୍ କରି ସମସ୍ତଙ୍କର ଦସ୍ତଖତ ବି ରଖିଛୁ। ସେ ଜାଗା ସିଲେକ୍ଟ ହେଲା, ସବୁ ମା ମାନେ ଥାଇ ନିଷ୍ପତ୍ତି ହେଲା, ଦସ୍ତଖତ ମାରିଲେ ଆଜ୍ଞା। ଯେଉଁ ରେଜୁଲେସନ୍ କରିକି ଆଜ୍ଞା ଯାଇକି ଆମେ BDO ଅଫିସରେ ବି ଦରଖାସ୍ତ ଦେଇଛୁ, ତହସିଲ ଅଫିସରେ ଦେଇଛୁ, ଚେୟାରମ୍ୟାନକୁ ଆଜ୍ଞା ଦେଇଛୁ, ଶିଶୁ ବିଭାଗ ମ୍ୟାଡ଼ାମକୁ ବି ଆଜ୍ଞା ଦେଇଛୁ। ସମସ୍ତଙ୍କର ସମ୍ମତି, ମା ମାନେ ଯେଉଁଠି ଚାହୁଁଛନ୍ତି ସେ ଜାଗାରେ ହିଁ ହେବ। କିନ୍ତୁ ଭିତରେ ଭିତରେ ଆଜ୍ଞା କେଞ୍ଚ ପଶି ଯାଉଛି ଆମର, କିଛି ଲୋକ ରାଜନୀତି ଚଲେଇ ଦେଉଛନ୍ତି ଆଜ୍ଞା। ଏଇ ଅସୁବିଧା ହେଉଛି ଆଜ୍ଞା। ଏଇଥିପାଇଁ ଆମେ ସବୁ ମା ମାନେ ଅଭିଯୋଗ କରୁଛୁ, ଆମ କାମ ଯଦି ହାସଲ ନହେଲା, ଆମ କାମ ଯଦି ସଫଳ ନହେଲା, ସେତେ ଦିନ ପର୍ଯ୍ୟନ୍ତ ଆମ ପଞ୍ଚାୟତ ଅଫିସରେ ଆଜ୍ଞା ତାଲା ଝୁଲିବ। ଦରକାର ପଡ଼ିଲେ ଆସନ୍ତାକାଲି କିମ୍ବା ଆଗାମୀ ଆମେ ବ୍ଲକ ମଧ୍ୟ ଘେରାଉ କରିବୁ। ତାପରେ ଆଜ୍ଞା କିଛି ଯଦି ଫଳ ନ ମିଳିଲା, ତାପରେ ଆଜ୍ଞା ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବି ଯିବୁ।
ତେଣୁ ଏପରି ପରିସ୍ଥିତିରେ ତୁରନ୍ତ ବିଡ଼ିଓ କିଛି ବ୍ୟବସ୍ଥା କରନ୍ତୁ ବୋଲି ସ୍ଥାନୀୟ ସରପଞ୍ଚ ଲୋକନାଥ ସିଂ ମତବ୍ୟକ୍ତ କରିଛନ୍ତି।
ମିଶନ ଶକ୍ତି ଘର ପାଇଁ ଆଜି ମା' ମାନେ ଆସି ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ମା' ମାନେ ଆମର ବିଡ଼ିଓଙ୍କ ପାଖରେ ଏବଂ ତହସିଲଦାରଙ୍କ ପାଖରେ, ବ୍ଲକ ଚେୟାରମ୍ୟାନ୍ ପାଖରେ ଆପ୍ଲିକେସନ୍ ଦେଲା ପରେ ବି ମିଶନ ଶକ୍ତିର ଘର ଆଜି ମା' ମାନେ କୌଣସିର ଫଳାଫଳର ଏପର୍ଯ୍ୟନ୍ତ ରିପୋର୍ଟ ନ ପାଇଥିବାରୁ ଆଜି ପଞ୍ଚାୟତ ଅଫିସ ସେ ତାଲା ପକାଇଛନ୍ତି। ବର୍ତ୍ତମାନ ଆମେ ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲୁ, ତ ସିଏ ଆଜି DRD ମିଟିଂରେ ଅଛନ୍ତି, ଯାହାଫଳରେ କି ସିଏ ଫୋନ୍ କରିନାହାନ୍ତି। ତେଣୁ ବିଡ଼ିଓ ସାର୍ଙ୍କୁ ଆମେ ବର୍ତ୍ତମାନ ପଚାରିବୁ ଯେ ଆମ କାହିଁକି ବର୍ତ୍ତମାନ ଏପର୍ଯ୍ୟନ୍ତ RI ତହସିଲଦାରଙ୍କୁ ଚିଠି କରାଯାଇନି ଏବଂ RI sir ତା ଚିହ୍ନଟ କରିନାହାନ୍ତି ବୋଲି। ଆମେ ବର୍ତ୍ତମାନ ମୁଁ ବିଡ଼ିଓ ସାର୍ଙ୍କୁ ଫୋନ୍ କରିକି ଫୋନ୍ କରିବି ଏବଂ ତାଙ୍କ ପାଖକୁ ଯାଇ ମୁଁ ପଞ୍ଚାୟତରେ ମା' ମାନେ ମିଶନ ଶକ୍ତି ଘର ପାଇଁ ତାଲା ପକାଇଥିବାରୁ ବିଡ଼ିଓ ସାର୍ଙ୍କ ସହିତ ମୁଁ ଆଲୋଚନା କରି ଏହା ନିଷ୍ପତ୍ତି ନେବି।
ଏଇଟା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।